ଫ୍ରେଣ୍ଡସ୍, ପଶୁ ଦୁନିଆରେ କେବଳ ଗୋଟିଏ ଆଇନ ଅଛି, ମାର ନହେଲେ ମରିଯାଅ। ଏବଂ ଏହି ଆଇନ ବି କୌଣସି ସମ୍ବିଧାନରେ ଲେଖାଯାଏନି, ବରଂ ପଶୁମାନେ କଠୋର ଜୀବନ ଜୀଇଁ ଏହି ଆଇନ ବିଷୟରେ ଜାଣିଥାନ୍ତି। ନିଜ ଜୀବନ ବଞ୍ଚେଇ ରଖିବା ପାଇଁ କିଛି ଜୀବ ଏହି ଆଇନର ସର୍ବଶ୍ରେଷ୍ଠ ଭାଗକୁ ଚାଲିଯାଆନ୍ତି ଏବଂ ଏମିତି ଖତରନାକ ରାସ୍ତା ଆପଣାନ୍ତି, ଯାହାକୁ ଦେଖିଲେ ଗୋଟିଏ ସାଧାରଣ ଲୋକର ରୁମ ଟାଙ୍କୁରି ଉଠେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏମିତି କିଛି ନୃଶଂସ ପଶୁମାନଙ୍କ ବିଷୟରେ ଜାଣିବା, ଯାହାଙ୍କ ଶିକାର ଶୈଳୀ ଆପଣଙ୍କ ହୋସ୍ ଉଡ଼େଇ ଦେବ। ଫ୍ରେଣ୍ଡସ୍, ଆପଣ ଜାଣି ରଖିବା ଦରକାର ଯେ ଜଙ୍ଗଲରେ କୁମ୍ଭୀରର ପାଟି କୌଣସି ପୋଷ୍ଟମର୍ଟମ କରୁଥିବା ମେସିନ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ। ପାଣିରେ ରହିଲେ ବି ଏହି ଜୀବ ଅଧିକାଂଶ ସମୟରେ ସ୍ଥଳଭାଗରେ ରହୁଥିବା ଜୀବକୁ ଶିକାର କରିଥାଏ ଏବଂ ଏଥିପାଇଁ ଏହା ଦିନସାରା ନ ହଲି ସେମିତି ପାଣିରେ ପଡ଼ି ରହିଥାଏ ଏବଂ ଶିକାର ପାଖକୁ ଆସିଲା ମାତ୍ରେ ଝାମ୍ପ ମାରି ଶିକାରକୁ ଭିଡ଼ି ନିଏ। କୁମ୍ଭୀର ଡେଥ୍ ରୋଲ୍ ଟେକ୍ନିକ୍ ଆପଣେଇ ନିଜ ଶରୀରକୁ ଘୁରାଏ ଏବଂ ଶିକାରକୁ ଖଣ୍ଡ ଖଣ୍ଡ କରି ଛିଡ଼େଇ ଦିଏ। ଅସଲରେ କହିବାକୁ ଗଲେ କୁମ୍ଭୀର ହାତରୁ ମୃତ୍ୟୁଠୁ ଖରାପ ଜିନିଷ ଗୋଟିଏ ଜୀବ ପାଇଁ ଆଉ କିଛି ହେଇନପାରେ। Number 2, eagle. Friends, ଯଦି ଆପଣଙ୍କୁ କେହି ଆକାଶର ଉଚ୍ଚତାକୁ ନେଇଯିବ ଏବଂ ବିନା ପାରାଚୁଟ୍ରେ ଛାଡ଼ିଦେବ, ଏମିତି କଥା କଳ୍ପନା କରିବାକୁ ବି ଡର ଲାଗେ। କିନ୍ତୁ ପାହାଡ଼ି ଏରିଆରେ ରହୁଥିବା ଗୋଲ୍ଡେନ୍ ଇଗଲ୍ ତ ଏମିତି କିଛି କରେ। ଏହି ଇଗଲ୍ 300 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଶିକାର ଉପରେ ଆକ୍ରମଣ କରେ। କିନ୍ତୁ ଇଗଲ୍ ପାଇଁ ଆକ୍ରମଣରେ କେବଳ ସ୍ପିଡ୍ ନୁହେଁ, ବରଂ ଏହାର 2 ଇଞ୍ଚ ଲମ୍ବା ପଞ୍ଝା ବି ବହୁତ ହେଲ୍ପଫୁଲ୍ ହୁଏ। ଯଦି ଶିକାର ଠେକୁଆ ଭଳି ଛୋଟ ଜୀବ ହେଲା, ତ ଏତେ ବଡ଼ ପଞ୍ଝାର ମୁନିଆ ନଖ ଶରୀରରେ ପଶୁ ପଶୁ ହିଁ ମୃତ୍ୟୁ ହେଇଯିବ। କିନ୍ତୁ ଯଦି ଶିକାର ଛେଳି ଭଳି ବଡ଼ ଜୀବ ହେଲା, ତ ଏହାର ଶକ୍ତି ଏଠାରେ ତାର କାମ ଆସେ। ଏହା ନିଜ ଓଜନର 2 ଗୁଣ ଓଜନର ଜୀବକୁ ନେଇ ଉଡ଼ିବାରେ ସକ୍ଷମ ଅଟେ ଏବଂ ଏଥିପାଇଁ ଏହା ଛେଳିକୁ ଧରି ବହୁତ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିଯାଏ ଏବଂ ସେହି ଉଚ୍ଚତାରୁ ଛେଳିକୁ ଫିଙ୍ଗିଦିଏ। ଶିକାରକୁ ମାରିବାର ଏହି ନିଆରା ତରିକା ସତରେ ହୃଦୟକୁ ଥରେଇ ଦିଏ। ଜଙ୍ଗଲୀ କୁକୁର। ଫ୍ରେଣ୍ଡସ୍, ଜଙ୍ଗଲୀ କୁକୁର ବହୁତ ମାହିର ଶିକାରୀ ଅଟେ। କିଛି ଲୋକ ହେଟା ବାଘକୁ ଜଙ୍ଗଲୀ କୁକୁର ବୋଲି ଭାବନ୍ତି, ଯେବେ କି ହେଟା ମୁଖ୍ୟତଃ ଅନ୍ୟ ଜୀବ ଦ୍ୱାରା କରାଯାଇଥିବା ଶିକାରକୁ ଲୁଟିଥାଏ। କିନ୍ତୁ ଜଙ୍ଗଲୀ କୁକୁରମାନେ ନିଜ ଦମରେ ବଡ଼ରୁ ବଡ଼ ଶିକାରକୁ ମାରି ଖାଇଯାଆନ୍ତି। ଜଙ୍ଗଲୀ କୁକୁର 70 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଶିକାରକୁ ପିଛା କରେ ଏବଂ ଏମାନେ ଏତେ ସମୟ ଧରି ଶିକାରକୁ ଦୌଡ଼ାନ୍ତି ଯେ ବିଚରା ଜୀବଟି ଆଉ ଦୌଡ଼ି ନପାରି ଥକିଯାଏ। ଏଠାରେ ଗୋଟିଏ ଦଳରେ ଏକାଧିକ କୁକୁର ଥିବାରୁ ଏକା ସାଙ୍ଗରେ ସମସ୍ତେ ନିଜ ଭୋକ ମେଣ୍ଟାଇବାକୁ ଚାହାନ୍ତି ଏବଂ ଏଥିପାଇଁ ଏମାନେ ନିଜ ଶିକାରକୁ ବଞ୍ଚିଥିବା ଅବସ୍ଥାରେ ହିଁ ଖାଇଯାଆନ୍ତି। କୌଣସି ଜୀବକୁ ନ ମାରି ତା ଶରୀରରୁ ମାଂସ ଛିଡ଼େଇ ଖାଇବାର ଦୃଶ୍ୟ ସତରେ ବହୁତ ଖତରନାକ ହେଇଥାଏ। Secretary bird. Friends, secretary bird ଏକ ବଡ଼ ଗୋଡ଼ ଥିବା ମାଂସାହାରୀ ପକ୍ଷୀ ଅଟେ, ଯିଏ ନିଜ ମୁଣ୍ଡରେ ମୁକୁଟ ଭଳି ଥିବା ପର ଯୋଗୁଁ ବହୁତ ସୁନ୍ଦର ଦିଶେ। କିନ୍ତୁ ଏହାର ସୁନ୍ଦରତାଠୁ ଏହାର ଶିକାର କରିବା ଶୈଳୀ କାଫି ଖତରନାକ ଅଟେ। ସାପମାନଙ୍କ ପାଇଁ ତ ଏହି ସେକ୍ରେଟାରୀ ବାର୍ଡ ଯମରାଜଙ୍କର ଏକ ରୂପ ଅଟେ। ଏହି ପକ୍ଷୀ ସାପକୁ ଦେଖିଲା ମାତ୍ରେ ତା ମୁଣ୍ଡକୁ ପ୍ରହାର କରି ତାକୁ କ୍ଷତାକ୍ତ କରିଦିଏ ଏବଂ ସିଧା ବିଷଧର ସାପକୁ ଗିଳିଦିଏ। ଏମିତିକି ଯଦି ସାପ ଏହି ପକ୍ଷୀକୁ କାମୁଡ଼ିବା ପାଇଁ ଚେଷ୍ଟା କରେ, ତ ଏହାର ମଜବୁତ ଗୋଡ଼ରେ ସାପର ଦାନ୍ତ ନ ପଶି ଭାଙ୍ଗିଯାଏ। Leopard seal. Leopard seal ଦେଖିବାକୁ ତ କାଫି କ୍ୟୁଟ୍ ଲାଗେ, କିନ୍ତୁ ତାର ଏହି କ୍ୟୁଟ୍ ଚେହେରା ପଛରେ ଏକ ଭୟଙ୍କର ରୂପ ଲୁଚି ରହିଛି। ଏହି ଜୀବ ନିଜ ଶିକାରକୁ ଏମିତି ଭୟଙ୍କର ରୂପରେ ମାରେ, ଯାହା କୌଣସି ଲୋକର ହୃଦୟ ଥରାଇ ଦେବା ପାଇଁ କାଫି ଅଟେ। କେବଳ ଏତିକି ନୁହେଁ, ଏହି ସିଲ୍ ମଣିଷମାନଙ୍କ ଉପରେ ବି ଆକ୍ରମଣ କରିବାକୁ ପଛାଏ ନାହିଁ। ଏଥିପାଇଁ ଏହାକୁ ବରଫ ଏରିଆର କୁମ୍ଭୀର ବି କୁହାଯାଏ। ଫ୍ରେଣ୍ଡସ୍, ଏହି ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 3 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିଛେ ମାତ୍ର 1000 ଲାଇକ୍।